ନୟାଗଡ଼ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ମଝିଆଖଣ୍ଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପଞ୍ଜୀକୃତ କରିଥିବା ରଣପୁର 10 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ କୋଭିଡର ପ୍ରଥମ ଡୋଜ୍ ଦିଆଯାଇଥିଲା। ସେମାନେ ହେଲେ ସମୟ ଖବରକାଗଜର ରଣପୁର ପ୍ରତିନିଧି କୃଷ୍ଣଚନ୍ଦ୍ର ଦାସ, ସମ୍ବାଦ ଖବରକାଗଜର ପ୍ରତିନିଧି ବ୍ରଜ ରଣସିଂ, ସକାଳ ଖବରକାଗଜର ପ୍ରତିନିଧି ଲିସା ରାଣୀ ମହାପାତ୍ର, ସମୀକ୍ଷା ଖବରକାଗଜର ପ୍ରତିନିଧି ଚନ୍ଦ୍ରଭାନୁ ପରିଡ଼ା, ଭାସ୍କର ଖବରକାଗଜର ପ୍ରତିନିଧି ଆଚାର୍ଯ୍ୟ ବିଶ୍ୱରଞ୍ଜନ, ପ୍ରମେୟ ଖବରକାଗଜର ପ୍ରତିନିଧି ରଘୁନାଥ ନାୟକ ପ୍ରମୁଖ କୋଭିଡ ଟୀକା ଗ୍ରହଣ କରିଥିଲେ। ଅନ୍ୟପଟରେ ଦର୍ପନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଟୀକା ଗ୍ରହଣ କରାଯାଇଥିଲା। ଏଥିରେ 130 ଜଣ ବୟସ୍କ ଲୋକଙ୍କୁ କୋଭିଡ ଟୀକା ଦିଆଯାଇଥିବା ଜଣାପଡ଼ିଛି। Bureau report, Ranpur live.